ପାଦ ତଳେ ବାରମ୍ବାର ପଡ଼ିଲେ। ମା ଶାରଦା କହିଲେ, ଆରେ ଅସମୟରେ ମତେ ଡାକିଲ, ଆଜି କାହିଁକି ମୋ ପାଦ ତଳେ ଏତେ ପଡୁଛ, କଥା କଣ? କହିଲେ, ବିପତ୍ତି ହମାରି ବିଲୋକି ବଡ଼, ମାତି କରିୟ ସୋୟାଜୁ, ଯାହୁ ରାମ ତଜି ରାଜବନ, ହୋଇ ସକଳ ସୁର କାଜୁ। ସିଆବର ରାମଚନ୍ଦ୍ର କି। ବଡ ପାଟିରେ ଟିକେ ଜୟ କରନ୍ତୁ। ଯିଏ ବଡ ପାଟିରେ ଜୟ କରିବ, ଭଗବାନ ତାର ସବୁଥିରେ ଜୟ କରିବେ। ଯିଏ କୁନ୍ଥେଇକିରି ଜୟ କରିବ, ତାର ତା ପରିବାର ଜୟ ହବନି। ମୁଁ କଣ କରିବି? ଲେଖା ହେଇଛି ପାଠରେ ସେ। ବୋଲେ ସିଆବର ରାମଚନ୍ଦ୍ର ଜି କି। ହଁ, ହେଲା, 80% ହେଲା। ତେବେ କହିଲେ, ମା, ଆମ ଉପରେ କେଡେ ବଡ ବିପତ୍ତି ପଡିଛି ଦେଖ ଟିକେ। କହିଲେ, କଣ ବିପତ୍ତି ପଡିଛି? କହିଲେ, ଟିକେ ମର୍ତ୍ତ୍ୟମଣ୍ଡଳକୁ ଚାହୁଁନ, ଅଯୋଧ୍ୟାକୁ ଟିକେ ତଳକୁ ଦେଖ ଆକାଶ। ହଁ, ଦେଖୁଛି। କଣ ଦେଖୁଛନ୍ତି? ଲୋକ ନାଚୁଛନ୍ତି, ବାଣ ଫୁଟଉଛନ୍ତି, ବାଜା ବଜାଉଛନ୍ତି। କହିଲେ, କାହିଁକି କରୁଛନ୍ତି ଏମିତି? ସରସ୍ୱତୀ କହିଲେ, କିଏ ଜାଣେ, ମୁଁ ତ ଷ୍ଟଡି ରୁମରେ ଥିଲି, ମୁଁ ଜାଣିନି କିଛି। ସେ ସବୁ ପଢାପଢି କରନ୍ତି ମା ସରସ୍ୱତୀ। କହିଲେ, ରାମ କାଲି ସିଂହାସନରେ ବସିବା, ଲୋକ ଗୁଡା ଆନନ୍ଦ ହଉଛନ୍ତି। କହିଲେ, କଣ ହେଲା? କହିଲେ, ନାଇଁ ନାଇଁ, ରାମକୁ ଆପଣ ଜଙ୍ଗଲକୁ ପଠାନ୍ତୁ, ରାବଣକୁ ସେ ମାରନ୍ତୁ, ଆମେ ବଡ ଦୁଃଖ କଷ୍ଟରେ ଅଛୁ। ଏ ଲୋକ ଆନନ୍ଦ ହଉଛନ୍ତି। ମା ସରସ୍ୱତୀ କହିଲେ, ବଡ ସୁନ୍ଦର କଥା କହିଛନ୍ତି ରାମଚରିତ ମାନସରେ। କହିଲେ, ଉଚ୍ଚ ନିବାସ ନୀଚ କରତୁତି, ଦେଖି ନ ସକଇ ପରାଇ ବିଭୂତି। ଶ୍ରୀରାମ ଜୟ ରାମ। କହିଲେ, ରହୁଛ ବହୁତ ଉଚ୍ଚରେ ସ୍ୱର୍ଗରେ, ମନଟା ତୁମର ଛୋଟ। ରହୁଛ ସ୍ୱର୍ଗରେ, ଉଚ୍ଚ ନିବାସ ନୀଚ କରତୁତି, କାମଟା ଏତେ ଛୋଟ ତମର, ମନ ତମର ଏତେ ଛୋଟ। ଦେଖି ନ ସକଇ ପରାଇ ବିଭୂତି, ଅନ୍ୟମାନଙ୍କ ଆନନ୍ଦ ଖୁସି ତମେ ଦେଖିପାରୁନ। ଅଯୋଧ୍ୟାର ଲୋକ ଟିକେ ଖୁସି ହଉଛନ୍ତି, ତମେ କହୁଛ ତାଙ୍କୁ ଦୁଃଖରେ ପକେଇଦବ ବୋଲି। ମା ସରସ୍ୱତୀ କି କହୁଛନ୍ତି, ଦେବତା ମାନେ ବୁଝଉଛନ୍ତି। କହିଲେ, ମା, ମଣିଷ ଗୁଡାକ ବାବଦରେ ଆପଣ ଜାଣିନାହାନ୍ତି କି? ଶାସ୍ତ୍ରରେ ଲେଖା ହେଇଛି, ବେଦ ବେଦାନ୍ତରେ ଲେଖା ହେଇଛି ନା କଣ ଲେଖା ହେଇଛି? କହିଲେ, ଜୀବ କରମ ବଶ ସୁଖ ଦୁଃଖ ଭୋଗୀ, ଯାଇ ଅବଧ ଦେବ ହିତ ଲାଗି। କହିଲେ, ମଣିଷଙ୍କ କପାଳରେ ବିଧାତା ଲେଖିଛି, ସେଗୁଡା ସୁଖ ପାଇବେ ପୁଣି ଦୁଃଖ ପାଇବେ। ଏକା କପାଳରେ କେତେବେଳେ ମଣିଷ କପାଳରେ ସୁଖ ନଥାଏ। ଏଗୁଡା ଆନନ୍ଦରେ ନାଚୁଛନ୍ତି, ଦୁଃଖ ପାଇବେ, ଆପଣ କାହିଁକି ଟେନସନ ନଉଛନ୍ତି? ପଠାନ୍ତୁ ରାମ ଶୀଘ୍ର, ନହେଲେ ଆମେ ମରୁ ହଇରାଣ ହେଇକି ରାବଣ ଦ୍ୱାରା ଅତ୍ୟାଚାରିତ ହଉଥିବୁ, ଉତ୍ପୀଡ଼ିତ ହଉଥିବୁ, ପ୍ରତାଡ଼ିତ ହଉଥିବୁ, ଛଳିତ ହଉଥିବୁ। ମା ସରସ୍ୱତୀ କହିଲେ, ଅବଶ୍ୟ ଭଗବାନ ଯାଇଛନ୍ତି ରାବଣକୁ ମାରିବ, କିନ୍ତୁ ଦେଖ ମୁଁ କିଏ ଜାଣିଛ? କହିଲେ, ଆପଣ ତାଙ୍କ ପତ୍ନୀ? କହିଲେ, ନାଇଁ ନାଇଁ, ମୁଁ ତାଙ୍କ କାଠ ପୁତୁଳା, କାଠ କଣ୍ଡେଇ। କାଠ କଣ୍ଡେଇର ନିଜର ଇଚ୍ଛା ନଥାଏ ନାଚିବାକୁ। ପଛରେ ପରଦା, ଆଜିକାଲି ତ କଣ୍ଢେଇ ନାଚ ଉଠିଗଲାଣି, ଆମ ପିଲାଦିନେ ଆମେ ଦେଖିଛୁ। ପରଦା ପଛରେ ଜଣେ ଆଙ୍ଗୁଠିରେ ଡୋର ବାନ୍ଧିଥିବ, ଯେମିତି ଡୋରକୁ ହଲେଇବ କାଠ କଣ୍ଢେଇ ସେମିତି ନାଚିବ। ସେ ନିଜେ ନାଚିବାର ନାହିଁ। ମୁଁ ହଉଛି ରାମଙ୍କ କାଠ କଣ୍ଢେଇ, ମତେ ସେ ଯେମିତି ନଚେଇ ମୁଁ ନାଚିବି। କହିଲେ, ଆପଣ ଯାଇ ରାମଙ୍କ ସାଙ୍ଗେ କଣ ଟିକେ କଥାବାର୍ତ୍ତା କରି କଣ କରନ୍ତୁ, ନହେଲେ ଭଲ। କହିଲେ, ଆଚ୍ଛା ଠିକ ଅଛି, ଦେଖିବା ଦେଖିବା, ମୁଁ ଯାଉଛି ମର୍ତ୍ତ୍ୟମଣ୍ଡଳକୁ, ମୁଁ ଯାଉଛି, ମୋ ପ୍ରଭୁଙ୍କ ମତାମତ କଣ ମୁଁ ଦେଖେ, ମୋ ପ୍ରଭୁଙ୍କ ଇଚ୍ଛା କଣ। ମୋ ପ୍ରଭୁ ଯଦି ଚାହୁଁଥିବେ ରାଜା ହେବାକୁ, ମୁଁ ତାଙ୍କୁ କହିବି ଜଙ୍ଗଲକୁ ଯିବାକୁ। ଆଚ୍ଛା, ମୋ ପ୍ରଭୁ ଯଦି ଚାହୁଁଥିବେ ଜଙ୍ଗଲକୁ ଯିବାକୁ, ମୁଁ ତ କେବେ ତାଙ୍କୁ ରାଜା କରିଦେବିନି। ମୋ ପ୍ରଭୁଙ୍କ ଇଚ୍ଛା ହିଁ ପୂରଣ ହବ। ମା ସରସ୍ୱତୀ ଆସୁଛନ୍ତି। ଇଆଡେ କଣ ହେଇଛି? ରାମଙ୍କୁ ଦୂତମାନେ ଖବର ଦେଇଦେଲେ, ରାଜାଙ୍କ ଲୋକମାନେ ଯାଇକି କହିଲେ, କାଲି ସକାଳୁ ଆମ ସିଂହାସନରେ ବସିବେ, ରାଜା ହେବେ, ତେଣୁ ଆଜି ରାତିରେ ଆଉ ଭଲ ଖିଆପିଆ କିଛି କରନ୍ତୁନି। ବଶିଷ୍ଠ ଆସି ପହଞ୍ଚିଲେ। ବଶିଷ୍ଠ କହିଲେ, ରାମ, ବାପା ଚିନ୍ତା କରିଛନ୍ତି ତମେ କାଲି ସକାଳୁ ସିଂହାସନରେ ବସିବ। ଭଗବାନ ରାମ ହାତ ଯୋଡ଼ିଲେ, କହିଲେ, ଗୁରୁଦେବ, କଥା ତ ଉଲ୍ଟି ଗଲା, କଥା ଉଲ୍ଟି ଗଲା, ମୁଁ ସିଂହାସନରେ କେମିତି ବସିବି? ବଶିଷ୍ଠ ହସିଲେ, କହିଲେ, ଉଲ୍ଟିଲା କି କଥା? ଉଲ୍ଟିଲା କେମିତି? କହିଲେ, ସେବକ ସଦନ ସ୍ୱାମୀ ଆଗମନୁ, ମଙ୍ଗଳ ମୂଳ ଅମଙ୍ଗଳ ଗମନୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଧ୍ୟାନର ସହିତ ଶୁଣନ୍ତୁ, କେଡ଼େ ଚମତ୍କାର କଥା ସେବକ ଘରକୁ ସ୍ୱାମୀ ଯେତେବେଳେ ଆସିବ, ସେବକ ସ୍ୱାମୀ ପାଖକୁ ସେବକ ଯିବା କଥା ନା ସେବକ ପାଖକୁ ସ୍ୱାମୀ ଯିବା କଥା? ଚାକର ମାଲିକ ପାଖକୁ ଆଣିବ ଚା ଧରିକିରି ନା ମାଲିକ ଚାକର ଘରକୁ ଯିବ ଚା ପିଇବା ପାଇଁ? କହିଲେ, ଆପଣ ହଉଛନ୍ତି ମାଲିକ ରଘୁବଂଶର, ଆପଣ ଦାସ ପାଖକୁ ଆସିଛନ୍ତି, ଆପଣ ତ ଓଲଟେଇ ଦେଲେଣି କଥାକୁ, ଆଉ ସିଂହାସନରେ କଣ ବସିବେ? ବଶିଷ୍ଠ ଟିକେ ହସିଲେ, କହିଲେ, ରାମ, ତମେ ଯାହା ବୁଝ ବୁଝ, କିନ୍ତୁ ମୁଁ ତମକୁ ଉପଦେଶ ଦେବାକୁ ଆସିଛି। ଯେହେତୁ ବାପା ସ୍ଥିର କରିଛନ୍ତି କାଲି ତମେ ସିଂହାସନରେ ବସିବ, ଆଜି ରାତିରେ ବ୍ରହ୍ମଚର୍ଯ୍ୟ ପାଳନ କରିବ, ଆଜି କିଛି ଭକ୍ଷଣ କରିବନି, ଆଜି ଭୂମି ଶୟନରେ ଶୋଇବ, ପଲଙ୍କରେ ଶୋଇବ ନାହିଁ। ଉପଦେଶ ଦେଇକିରି ବଶିଷ୍ଠ ପଳେଇଲେ। ବଶିଷ୍ଠ ଯେତେବେଳେ ପଳେଇଗଲେ, ଭଗବାନ ରାମଙ୍କୁ ମା ସୀତା ପଚାରିଲେ, କହିଲେ, ଆପଣ ଗୁରୁଦେବଙ୍କୁ ଏମିତି କାହିଁ କହିଲେ ଯେ ଓଲଟିଗଲା କଥା ବୋଲି? କହିଲେ, ଓଲଟିବନି କଥା ସୀତେ, ଦେଖ, ଆମେ ଯୋଉ ଚାରି ଭାଇ ଯାକ ଅଛୁ, କେହି ବଡ ବହୁତ 5-10 ବର୍ଷ, 8 ବର୍ଷ କାହାଠୁ ନୁହେଁ କି କେହି କାହାଠୁ 7 ବର୍ଷ ସାନ ନୁହେଁ। ଏକ ସମୟରେ ଆମେ ଜନ୍ମ ହେଇଛୁ। ଜନମେ ଏକ ସଙ୍ଗ ସବ ଭାଇ, ଶ୍ରୀରାମ ଜୟ ରାମ ଜୟ, ଭୋଜନ ଶୟନ କେହି ଲଇ ପାଇ। କର୍ଣ୍ଣ ବେଦ ଉପବୀତ ବିବାହ, ଶ୍ରୀରାମ ଜୟ ସଙ୍ଗ ସଙ୍ଗ ସବ ଭୟ ଉତ୍ସାହ, ଶ୍ରୀରାମ। କହିଲେ, ଆମ ବଂଶରେ କେହି କାହାଠୁ 5-7 ବର୍ଷ ବଡ ନୁହେଁ, ବଡ ସାନ କେହି ନୁହନ୍ତି। ଏକ ସମୟରେ ଆମେ ଚାରି ଜଣ ଯାକ ଜନ୍ମ ହେଇଛୁ ଆଉ ସବୁ କାମ ଏକ ସମୟରେ ହେଇଛି। କର୍ଣ୍ଣବେଧ ଏକ ସମୟରେ ହେଇଛି, ଉପବୀତ ଉପନୟନ ସଂସ୍କାର ବ୍ରତଘର ଏକ ସମୟରେ ହେଇଛି, ବାହାଘର ମଧ୍ୟ ଏକ ସମୟରେ ହେଇଛି, ପାଠ ପଢା ଏକ ସମୟରେ ହେଇଛି। ବିମଳ ବଂଶ ଅନୁଚିତ ଏକୁ, ବନ୍ଧୁ ବିହାଇ ପଡେ ଅବଶ୍ୟ। ମୁଁ କେତେ ମୁହୂର୍ତ୍ତ ବଡ ବୋଲି ମୁଁ ସିଂହାସନରେ ବସିବି? ମୋ ଭାଇମାନେ ତଳେ ଠିଆ ହେଇଥିବେ, ସେ କଣ ଭାବୁଥିବ କଥା, କେତେ ସେକେଣ୍ଡ ବଡ ବୋଲି ଇଏ ରାଜା, ଆମେ ଦାସ। ଏ ତ ଭୁଲ କଥା, ଆମ ବଂଶରେ ଯୋଉ ପରମ୍ପରା ଅଛି ଭୁଲ। ହଁ, ବଡ ବଡ 5 ବର୍ଷ, 10 ବର୍ଷ, 15 ବର୍ଷ ହେଇଥାନ୍ତି, ମୁଁ ସିଂହାସନରେ ବସିଥାନ୍ତି। ସବୁ ସମାନ, ସବୁ ଜିନିଷ ଏକ ସମୟରେ ହେଲା, ମୁଁ ସିଂହାସନରେ ବସି ମତେ ଭଲ ଲାଗୁନି। ମା ସୀତା ହସିଲେ, କହିଲେ, ସ୍ୱାମୀ, ଯଦି ଆପଣଙ୍କୁ ଭଲ ଲାଗୁନି, ତାହେଲେ ଆପଣ ଚାରି ଭାଇଙ୍କ ଭିତରୁ କିଏ ସିଂହାସନରେ ବସିଲେ ଭଲ ହୁଅନ୍ତା କୁହନ୍ତୁ? ଦେଖ, କେତେ ଚମତ୍କାର କଥା ମା ଜାନକୀ ପଚାରିଛନ୍ତି। ଆଜିକାଲିକା ମା ହେଇଥିଲେ କହିଥାନ୍ତେ, ଏ କଥା କୁହ, ବସ ସିଂହାସନରେ। ଏହା କଥା କହିଲେ, ତାହେଲେ କିଏ ସିଂହାସନରେ ବସିଲେ ଭଲ ହବ? ଭଗବାନ ରାମ କହିଲେ, ଜାନକୀ ଶୁଣ, ଭରତ ପ୍ରାଣ ପ୍ରିୟ ପାବହି ରାଜୁ, ବିଧି ସବ ବିଧି ମୋହି ସନମୁଖ ଆଜୁ। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ, ମୋ ପ୍ରାଣପ୍ରିୟ ଭରତ, ସେ ଯଦି ସିଂହାସନରେ ବସନ୍ତା, ମୁଁ ଜାଣନ୍ତି ବିଧାତା ମୋ ମନସ୍କାମନାକୁ ପୂର୍ଣ୍ଣ କରିଦେବ। ମୁଁ ଭରତକୁ ଏତେ ଭଲ ପାଏ। ଜାନକୀ ଆଉ ଭଗବାନ ରାମ କଥାବାର୍ତ୍ତା ହଉଛନ୍ତି ତାଙ୍କ ରୁମରେ, ତାଙ୍କ ବେଡରୁମରେ ବସିକି। ଶୁଣୁଛନ୍ତି କିଏ? କଣ ଆଉ ଶୁଣୁଛନ୍ତି ଆପଣ? ସରସ୍ୱତୀ। କହିଲେ, ଆରେ ଆରେ, ମୋ ସ୍ୱାମୀ ତ ସିଂହାସନରେ ବସିବାକୁ ଚାହୁଁନାହାନ୍ତି, ସେ ଚାହୁଁଛନ୍ତି ଭରତ ସିଂହାସନରେ ବସିବାକୁ। ଆଚ୍ଛା, ମୋ ସ୍ୱାମୀ ଯୋଉଠି ଚାହୁଁନାହାନ୍ତି ସିଂହାସନରେ ବସିବାକୁ, ସେଠି ଏ ବୁଢା ରାଜା ବସେଇଦବ ସିଂହାସନ, ଦେଖିବା କେମିତି ବସେଇଦବ। ମୁଁ ବର୍ତ୍ତମାନ ଏ ରାତିର ଭିତରେ ପରିବର୍ତ୍ତନ କରିଦେବି ସବୁ। ଆସିଲି। ମା ସରସ୍ୱତୀଙ୍କର ପାଖରେ ତିନିଟା ମାୟା ଅଛି, ସତ୍ୱଗୁଣୀ ମାୟା, ରଜଗୁଣୀ ମାୟା, ତମଗୁଣୀ ମାୟା। ୟାର ପ୍ରହାର କଲେ, ମନ୍ତ୍ରୀ, ପାତ୍ର, ମାତ୍ୟ ଯେତେ ଲୋକଙ୍କ ଉପରେ ପ୍ରହାର କଲେ, ଦେଖିଲେ ଯେ ଯୋଉ ଲୋକ ସରଯୁ ନଦୀର ଜଳପାନ କରିଛି, ଅଯୋଧ୍ୟାର ଅନ୍ନ ଖାଇଛି, ତା ମୁଣ୍ଡକୁ ପରିବର୍ତ୍ତନ କରିହବ ନାହିଁ। କହିଲେ, କଣ କରିବି? ମୁଁ କଣ ଫେଲ ମାରିଯିବି ଆଜି? ମୋ ସ୍ୱାମୀ ଚାହୁଁନାହାନ୍ତି ସିଂହାସନରେ ବସିବାକୁ, କଣ ଗୋଟେ କେମିତି କରିଦେଲେ ସ୍ୱାମୀ ଯାଆନ୍ତେ ଜଙ୍ଗଲକୁ। କଣ କରିବି, କଣ କରିବି? ବ୍ୟସ୍ତ ବିବ୍ରତ ହେଇକି ମା ରାଜ ଅନ୍ତଃପୁରରୁ ବାହାରିକିରି ମନ୍ତ୍ରୀ, ପାତ୍ର, ଅମାତ୍ୟଙ୍କ ଘର ସବୁ ବୁଲି ବୁଲି କୁଆଡେ ଯେମିତି ଫେଲ ମାରିଗଲେ, ବାୟାଣୀଙ୍କ ଭଳିଆ ଚାଲିଛନ୍ତି ମା ସରସ୍ୱତୀ। ହଠାତ୍ ଦେଖିଲେ କଣ, ମାର୍କେଟକୁ ଜଣେ ଲୋକ ଯାଉଛି। ସେ କିଏ? କିଏ ସେ? ନାମ ମନ୍ଥରା ମନ୍ଦମତି ଚେରି କୈକେୟୀ କେରି, ଅଯଶ ପିଟାରି ତାହି କରି ଗଇ ଗିରାମତି ଫେରି। ସିଆବର ରାମଚନ୍ଦ୍ର କି।
ଫରେନ ଲୋକ, ବିଦେଶୀ ଲୋକ। ସେଟା ଜନ୍ମରୁ ଅଯୋଧ୍ୟାର ଅନ୍ନ ଖାଇ ଦେଇଛି, ସରଯୂ ନଦୀର ପାଣି ପିଇ ଅଧା ଦିନରୁ ଆସିକିରି ଏ କାମ କରୁଛି, ପିଲାଦିନୁ ଖାଇ। କିଏ ନାମ? ମନ୍ଥରା। ତା ନାଁ ହଉଛି ମନ୍ଥରା। ତାର କ୍ୱାଲିଫିକେସନ କଣ? ମନ୍ଦମତି। ତା ମତି ସବୁବେଳେ ମନ୍ଦ। ଦାସୀ କୈକେୟୀଙ୍କର, ତା ଉପରେ ତମଗୁଣୀ ମାୟା ପ୍ରହାର କଲେ। ଯୋଉ ମନ୍ଥରା ସନ୍ଧ୍ୟା ସମୟରେ ଡ୍ରେସିଂ ପେଣ୍ଟିଂ ହେଇ ବାହାରୁଥିଲା ବଜାରକୁ ବୁଲିବାକୁ। ଶୁଣନ୍ତୁ ମା ମାନେ, ଗୋଟେ ଭଲ କଥା ଲେଖା ହେଇଛି ଭାଗବତରେ। ମା ମାନେ କଣ କରିବା ଉଚିତ, କଣ ନ କରିବା ଉଚିତ, ଅବଶ୍ୟ ମାନିବା ନ ମାନିବା ଆପଣଙ୍କ ଉପରେ ନିର୍ଭର କରୁଛି। କଣ କରିବେ ମା? ଭାଗବତରେ କୁହାହେଇଛି, ସ୍ୱାମୀର ଚରଣ କମଳେ ପୂଜିବ ଭକତି ନିଶ୍ଚଳେ, ଗୋବିନ୍ଦ ଗୋବିନ୍ଦ ଗୋ ମାର୍ଜନା ଉପଲିପେ ମଣ୍ଡଳ ସାୟଙ୍କାଳ ଦୀପେ ଗୋବିନ୍ଦ। ସନ୍ଧ୍ୟା ହେଲେ ମଣ୍ଡଳ ସାୟଙ୍କାଳେ ଦୀପେ। ସନ୍ଧ୍ୟା ହେଲେ ତୁଳସୀ ଚଉରା ମୂଳରେ ମଣ୍ଡଳ କରିବେ, ଦୀପଟିଏ ଜଳେଇବେ ମା ମାନେ। ଆଜିକାଲି ଯୁଗ ବହୁତ ଆଗକୁ ପଳେଇଗଲାଣି। ମା ମାନେ ସନ୍ଧ୍ୟା ଯେମିତି ହଉଛି, ଭୁବନେଶ୍ୱରରେ ଯାଇକିରି ବୁଲୁଛନ୍ତି ବିଗ ବଜାରରେ, ଆଉ ଲକ୍ଷ୍ମୀ ଛାଡ଼ିଯିବେନି। ମଣ୍ଡଳ ସନ୍ଧ୍ୟା ବେଳେ କଣ କରିବେ ଲେଖା ହେଇଛି। ଇଏ ମନ୍ଥରା, ଇଏ ତ ଅଯୋଧ୍ୟାର ସ୍ତ୍ରୀ ଲୋକ ନୁହେଁ, ଇଏ ତେଣୁ ଡ୍ରେସିଂ ପେଣ୍ଟିଂ ହେଇକିରି ବିଗ ବଜାରରେ ବୁଲିବାକୁ ବାହାରିଛି। ହଁ, ସନ୍ଧ୍ୟା ବେଳକୁ ବୁଲିବାକୁ ବାହାରିଛି। ଭାଗବତରେ ଆଉ ଗୋଟେ କଥା ଲେଖା ହେଇଛି, ହିରଣ୍ୟାକ୍ଷ ହିରଣ୍ୟକଶିପୁ ଜନ୍ମ ହେଲା କାହିଁକି? କଶ୍ୟପଙ୍କର ଯୋଉ ଦି ଜଣ ପତ୍ନୀ ଥିଲେ, ଏଠି କୋଉଠି ପାଖରେ ଭାଗବତ ପ୍ରବଚନ ହଉଛି, ହଉନି ବୋଧେ। ଯୋଉ ଦି ଜଣ ପତ୍ନୀ ଥିଲେ ହଉଛି ଦିତି, ଜଣେ ହଉଛନ୍ତି ଅଦିତି। ଏ ଦିତି ସନ୍ଧ୍ୟା ସମୟରେ କଶ୍ୟପ ଋଷିଙ୍କୁ କହିଲେ ଯେ ମୋ ସହିତ ସହବାସ କର। କଶ୍ୟପ ମନା କଲେ, ସନ୍ଧ୍ୟା ସମୟ ଠିକ ନୁହେଁ। ଇଏ କିଛି ଶୁଣିଲେନି ସ୍ୱାମୀଙ୍କ କଥା। କହିଲେ ଯାହା ଭଗବାନଙ୍କ ଇଚ୍ଛା। ସ୍ତ୍ରୀଙ୍କ ସହିତ ସହବାସ କଲା ପରେ ଦିଟା ରାକ୍ଷସ ପୁତ୍ର ଜନ୍ମ ହେଲା। ତେଣୁ ସନ୍ଧ୍ୟା ସମୟଟା ହଉଛି ଭଗବାନଙ୍କୁ ଆରାଧନା କରିବାର ସମୟ, ବଜାରରେ ବୁଲିବା ସମୟ ନୁହେଁ। ଦେଖନ୍ତୁ, ବଜାରରେ ସନ୍ଧ୍ୟା ସମୟରେ ବୁଲିଲେ କଣ ହଉଛି। ରାମଚରିତ ମାନସ କହିଲେ, ଠାକୁରଙ୍କୁ ଡାକିବ କଣ, ଇଏ ବଜାରରେ ଯାଇକିରି ବୁଲୁଛି। କିଏ ସେ? ମନ୍ଥରା। ହଠାତ ଦେଖିଲା, କହିଲା, କିରେ, ଆଜି ତ କିଛି ଏମିତି ଦୋଳ ପୁନେଇ ନୁହେଁ, ଗହ୍ମା ପୁନେଇ ନୁହେଁ, ମାଘ ପୁନେଇ ନୁହେଁ। ପୁଛେ ସିଲୋଗନ କାଉ ଛାଉ, ରାମ ତିଲକ ଶୁନି ଭାଉର ଦାଉ। ଶ୍ରୀରାମ ଜୟ ରାମ, ଶ୍ରୀରାମ।
ଜୟ ଜୟ ରାମ।
ଲୋକମାନଙ୍କୁ ପଚାରିଲା, କହିଲା, କଣ ପାଇଁ ବାଣ ଫୁଟଉଛ, କଣ ପାଇଁ ନାଚ କରୁଛ, କଣ ପାଇଁ ଆଲୋକମାଳାରେ ସଜ୍ଜିତ କରୁଛ ନଗରୀକି? ସେ କହିଲେ, ମନ୍ଥରା, ତମେ ଜାଣିନ, କାଲି ସକାଳ ପରେ ରାମ ସିଂହାସନରେ ବସିବେ। ମନ୍ଥରା କହିଲେ, ମୁଁ ଜାଣିନି ସିଂହାସନରେ ବସିବେ। କହିଲେ, ହଁ, ଆମେ ଖବର ପାଇଲୁନି, ଆମେ ଏଇ ଯୋଗୁ ଆନନ୍ଦ ଉତ୍ସବ କରୁଛୁ। ମନ୍ଥରା ରାଗ ବଢିଗଲା, ମୁଁ ଜାଣିନି ରାମ ସିଂହାସନରେ ବସିବ। ଆମ ଗାଁରେ ଜଣେ ଆମର ଭିକାରୀ ଅଜା ବୋଲି ଜଣେ ଥିଲେ। ଅଜାଙ୍କ ଦେହ ଖରାପ ହେଇଗଲା, ସେ ପଳେଇ ଆସିଲେ କଟକ ବଡ ଡାକ୍ତରଖାନାରେ ଚିକିତ୍ସା କରୁଥିଲେ। ଚିକିତ୍ସା ହେଇକି 3 ମାସ ପରେ ଗାଁକୁ ଗଲାବେଳକୁ ଗାଁରେ ଯୋଉଟା ସବୁ ନିଲାମ ହବାକୁ ଥାଏ, ଆପଣଙ୍କର ଅଛି କି ନାହିଁ, ମାଛ ଘାଟ ଏଇ ବିଭିନ୍ନ ଜାଗା ସବୁ ଜମି ସବୁ ଗାଁରେ ଯୋଉଟା ନିଲାମ ଫିଲାମ ହୁଏ। ଅଜା ଗାଁରେ ଯାଇ ପହଞ୍ଚିଲା ବେଳକୁ ଦେଖିଲେ ସବୁ ନିଲାମ ସରିଲାଣି। ରାଗିଗଲେ, କହିଲେ, ମୁଁ ନାହିଁ, ଗାଁ ସଭାପତି ନିଲାମ କରିଦେଲ। କିରେ, ସଭାପତି କଣ ସବୁଦିନ ବଞ୍ଚିଥିବେ? ସେ ଯଦି ବଞ୍ଚିବେ ଗାଁରେ କିଛି କରିବେନି କି? ତମେ ତ 4-5 ମାସ ଯାଇ ଡାକ୍ତରଖାନାରେ ପଡିଲ, ହବନି? ସେଇଆ ମନ୍ଥରାର ଚିନ୍ତାଧାରା ସେଇଆ, ମୁଁ ଜାଣିନି ରାମ ସିଂହାସନରେ ବସିବ। ତେଣୁ ମନ୍ଥରା କଣ କଲା? ଆଉ ସହର ଭିତରକୁ ଯିବ କଣ, ଦୌଡ଼ିଲା ପଛକୁ। କୋଉଠିକି? କୋଉଠିକି? ବିପଣୀରେ ଶୁଣି ରାମ ରାଜା ବାଣୀ, ବାହୁଡ଼େ ମନ୍ଥରା ତୋରା, ବାରି ଭରି ଅଛି ନୟନ ଯୁଗଳେ, ଗଳେ ପ୍ରାଣ ଥିଲା ପରାଏ, ବୃକ୍ଷ କାଟିଲା ପ୍ରାୟ। ବିପତ୍ତି ଚିନ୍ତା ତତେ ହୁଏ ରେ, ବୃକ୍ଷ କାଟିଲା ପ୍ରାୟ। ଦୌଡ଼ି ଦୌଡ଼ିକିରି ଆସିଲା, ଗଛ କାଟିଲା ଭଳିଆ ଖସି ପଡିଲା କୈକେୟୀଙ୍କ ଆଗରେ। ମା କୈକେୟୀ ବଡ ଦୟାର୍ଦ୍ର ହୃଦୟ ନାରୀ ଥିଲେ, ଭାରି ଦୟାଳୁ ଥିଲେ। କଣ ଦେଖିଲେ, ଆରେ, ଏଟା ତ ହେଲେ ଡ୍ରେସିଂ ପେଣ୍ଟିଂ ମାର୍କେଟ ଆଡେ ଯାଇଥିଲା, ବଜାର ଆଡେ ଯାଇଥିଲା, ଏଇଟା କଣ ଚେତା ବୁଡି ଖସି ପଡିଲାଣି? ତାକୁ ଚେତା କଲେ, ଟେକିକିରି କୋଳରେ ଧଇଲେ, କହିଲେ, ମନ୍ଥରା, ତୋର କଣ ହେଲା? କିଏ କି ଭରତ ଜନନୀ କହୁଛନ୍ତି ତହୁଁ ଜବ, ବଡ ସୋହାଗୀ ବୋଲା।
ଯୋଡ଼ି ଯୋଡ଼ି କରି କୈକେୟୀଙ୍କ ମା ମୁହଁକୁ ଚାହିଁଲା, କହିଲା, ଆଲୋ, ମୋର କିଛି ହେଇନି, ତୋ ଭାଗ୍ୟ ଫାଟିଲା, ତୋ ଭାଗ୍ୟ ଫାଟିଲା। କହିଲେ, ମୋର କଣ ହେଲା? କହିଲେ, ତୁ ଜାଣିଛୁ, ତୋ ଅଜାଣତରେ ରାଜା ଦଶରଥ କୌଶଲ୍ୟାଙ୍କ ସାଙ୍ଗେ କଥାବାର୍ତ୍ତା କରିକିରି କାଲି ରାମକୁ ସିଂହାସନରେ ବସଉଛନ୍ତି। କୈକେୟୀ କହିଲେ, ତୁ ସତ କହୁଛୁ? କହିଲେ, ହଁ, ମୁଁ ଆପଣ ମିଛ କହୁଛି? ଯାହା ଦେଖିବୁ ପ୍ରଜାମାନେ କେମିତି ନାଚ ଗୀତରେ ମସଗୁଲ ହେଇକିରି ଅଛନ୍ତି। ଯୋଉ ବେକରେ ପିନ୍ଧିଥିଲେ ମୁକ୍ତା ହାରଟା ମା କୈକେୟୀ ତତ୍କ୍ଷଣାତ ବାହାର କରିକିରି ମନ୍ଥରା ଉପରକୁ ଫୋପାଡ଼ି ଦେଲେ। କହିଲେ, ନେ, ଆଉ କଣ ନବୁ କହ। କହିଲେ, କଣ ହେଲା? କହିଲେ, ଆଉ କଣ ନବୁ କହ। ମୁଁ ଯେତେବେଳେ ରାଜାଙ୍କର ପଦମଞ୍ଚାଳନ କରେ, ରାତି ପାଦ ଘଷି ଦିଏ ରାଜାଙ୍କର, ମୁଁ ସବୁଦିନ ରାଜାଙ୍କୁ କହେ, ମହାରାଜ, ମୁଁ ତ ବୁଢୀ ହେଇଗଲିଣି, କୋଉଦିନ ମରିଯିବି, କିନ୍ତୁ ମୁଁ ମରିବା ପୂର୍ବରୁ ଅନ୍ତତଃ ରାମ ସୀତାଙ୍କୁ ଟିକେ ସିଂହାସନରେ ବସିବାର ଦେଖିକିରି ମଲେ ମୋ ଆତ୍ମା ଶାନ୍ତି ହେଇଯାଏ। ରାଜା କହନ୍ତି, ଦେଖିବା, ବୁଝିବା। ଆଉ ବୋଧେ ମୁଁ ଯୋଉ ଅନୁରୋଧ କରୁଥିଲି, ପ୍ରାର୍ଥନା କରୁଥିଲି, ଅନୁନୟ ବିନୟ କରୁଥିଲି, ରାଜା ମୋ କଥାକୁ ରଖିକିରି ରାମକୁ ସିଂହାସନରେ ବସଉଛନ୍ତି। ଏ ଶୁଭ ଖବର ତୁ ମତେ ଦେଲୁ, ନେ ମୁକ୍ତାମାଳକୁ ନେ। ଏଟା ରାଜା ଦଶରଥ ମତେ ଦେଇଥିଲେ, ଭାରି ଭଲ ପାଉଥିଲେ, ଏଟା ତତେ ମୁଁ ଦଉଛି। ଏଡେ ବଡ ଶୁଭ ସମ୍ବାଦ ମତେ ଆଉ କେହି ଦେଇନାହାନ୍ତି। ଆଉ କଣ ନବୁ କହ। ମନ୍ଥରା କହିଲା, ମୁଁ ମତେ ନାନୀ ପାଇଁ ନାନୀର ଦୟା ଧର୍ମ ନାହିଁ। କୁମ୍ଭୀର ନେଇ ମଝି ନଈରେ କଲାଣି, ତୋର ଲିଆ ଖିଆ ଛାଡ଼ ଯାଉନି। କହିଲେ, ଆଲୋ, ଖୁସି ହଉଛୁ ରାମ ପାଇଁ ତୁ? ଆପଣ ଦେଖିବେ, ଯେତେ କଳି ହୁଳି ସବୁ ଆପଣଙ୍କ ଗାଁରେ ନଥିବେ, ଆମ ଆଡେ ସବୁ ଅଛନ୍ତି। ଏମିତି ମିଛ କଥା କହିବେ ଯେ ଲୋକ ତାକୁ ବିଶ୍ୱାସ କରିବେ। ଗୋଟେ ମିଛକୁ ପାଞ୍ଚ ଥର କହିଲେ ବିଶ୍ୱାସ ହେଇଯିବ। କହିଲା, ତୁ ଜାଣିନୁ କିଛି, ତୁ କିଛି ଜାଣିନୁ, ତୁ ତ ସରଳ ଲୋକ ନା। ରାଜା ଆଉ କୌଶଲ୍ୟା କପଟ କରିକିରି ତତେ ଫସେଇବାକୁ ତତେ ବନ୍ଦିନୀ କରିବେ, ତୋ ପୁଅକୁ ବନ୍ଦିଶାଳାରେ ପକେଇବେ, ତତେ ଦାସୀ କରିକି ରଖିବେ, ଏଇ ଯୋଉ କରିଛନ୍ତି। ଆଲୋ, ବାହାଘର ବ୍ରତ ଘଟ କଲେ ବନ୍ଧୁବାନ୍ଧବଙ୍କୁ ଖବର ଦିଆହଉଛି, ତୁ ଜାଣିନୁ ତୋ ପୁଅ ଆଉ ଶତ୍ରୁଘ୍ନ ମାମୁଁ ଘରେ ଏଇ ସମୟରେ ରାମକୁ ସିଂହାସନରେ କାହିଁକି ବସଉଛନ୍ତି, ତୁ ଜାଣିପାରୁ? କଦ୍ରୁ ବିନତ ହି ଦିନି ଦୁଃଖ ତୁମଇ କୌଶଲ୍ୟା ଦେବ, ଭରତ ହି ସେ ବନ୍ଦୀ ଗୃହ ରାମ ଲଖନ କେ ନେବ। କହିଲେ, ଶୁଣୁ, ପୁରାଣ ତ ବହୁତ ପଢିଛୁ, ପୁରାଣର କଣ ଶିକ୍ଷା ପାଇବୁ? କଦ୍ରୁ ବିନତ ହି ଦିନି ଦୁଃଖ। କଦ୍ରୁ ବିନତା ଇଏ ହଉଛନ୍ତି ଦି ସଉତୁଣୀ। କଦ୍ରୁ ବିନତାକୁ ବଡ କଷ୍ଟ ଦଉଥିଲେ ସଉତୁଣୀ ହିସାବରେ। କୌଶଲ୍ୟା ତତେ ସେଇଭଳିଆ ଦବ। ତୋ ଭବିଷ୍ୟତ କଣ ଜାଣିଛୁ? ଭରତ ହି ସେ ବନ୍ଦୀ ଗୃହ। କାଲି ରାମ ସିଂହାସନରେ ବସିବ, କାଲି ରାମ ସିଂହାସନରେ ବସିବ। ସିଂହାସନରେ ବସିଲା ପରେ ପ୍ରଥମ କାମ କଣ ହବ? ତତେ ଦାସୀ କରି ରଖିବେ। ଭରତ ଯେମିତି ଆସିବେ ତ କାରାଗୃହରେ ନିକ୍ଷେପ କରିବେ।
ସେଠି ଯାଇ କଥାବାର୍ତ୍ତା ହଉଛ ତମେ, ସେଠି କଥାବାର୍ତ୍ତା ହେଲେ ଡିଷ୍ଟର୍ବ ହବନି। ହଁ, ଯାହା ଶୁଭୁଛି ଶୁଭୁଛି, ଯାହା କନେଲ ତ ଯାହା ହେଇଛି ହେଇଛି ଆଉ।
ତେଣୁ ତତେ ଭରତକୁ କାରାଗୃହରେ ନିକ୍ଷେପ କରିବେ, ତତେ ଦାସୀ କରିକି ରଖିବେ। ଚମକି ପଡିଲେ ମା କୈକେୟୀ। କହିଲେ, ମୁଁ ରାଣୀ, ମୁଁ ଦାସୀ ହେଇ ରହିବି? ମୋ ସ୍ୱାମୀ ମୋ ପାଇଁ ଏଇଆ କଲେ, କଣ କରିବି କଣ ମନ୍ଥରା ବର୍ତ୍ତମାନ? ସତେ ମତେ ତ କିଛି ରାଜା ଜଣେଇ ନାହାନ୍ତି। କହିଲେ, ତୋ ସଉତୁଣୀ କୌଶଲ୍ୟା ପରା ଏତକ କରିଛି, ରାଜାଙ୍କ ସାଙ୍ଗେ ମିଶିକି ତତେ ନ ଜଣେଇକି ଏ କାମ କରୁଛନ୍ତି। କହିଲେ, କଣ କରିବି, ମୁଁ କିନ୍ତୁ ରକ୍ଷା ପାଇବି? କହିଲେ, ଅଛି, ମୋ କଥା ମାନିଲେ ରକ୍ଷା ପାଇଯିବି ନା କଣ? କହିଲେ, ଆଚ୍ଛା, ରାମ ସିଂହାସନରେ ବସି ଯଦି ଭରତ ସିଂହାସନରେ ବସିବ, ତୁ ରାଜମାତା ହେଇଯିବୁ। କହିଲେ, ତୋ ମୁଣ୍ଡ ଖରାପ। ରଘୁକୁଳ, ଏ ରଘୁକୁଳର ଗୋଟେ ନୀତି ଅଛି ନା କଣ? କହିଲେ, ଜେଠ ସ୍ୱାମୀ ସେବକ ଲଘୁ ଭାଇ, ୟହ ଦିନ କର କୁଲରୀ ତି ସୁହାଇ। ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ। ରଘୁକୁଳର ନିୟମ ହଉଛି ଜେଠ ସ୍ୱାମୀ, ବଡ ଭାଇ ସ୍ୱାମୀ ମାଲିକ, ସେବକ ଲଘୁ ଭାଇ, ସାନ ଭାଇ ମାନେ ତାର ସେବା କରିବେ। ତୁ ଜାଣିନୁ ମୋ ପୁଅ ଭରତ କେମିତି ରଜା ହବ ବୋଲି ତୁ କହୁଛୁ? କହିଲେ, ବିବେକ ଧାର୍ମିକ ଶୋଭା ପ୍ରଶଂସାରେ ସଂସାରେ ଜଣେ ନ ଗଣ, ବାଟୁଳି ଯାହାର ବଜ୍ରରୁ ଅଧିକ, କିମ୍ବା କିମ୍ବା ତାର ବାଣରେ ବିଦିତ ସେ ନନ୍ଦନ। ବୋଲିବୁ ବା ବୟସରେ ସାନରେ ବିଦିତ ସେ ନନ୍ଦନ। କହିଲେ, ଶୁଣୁ, ଭରତ ବି ରାଜା ହେଇପାରିବ। କହିଲେ, କେମିତି? କହିଲେ, ଦେଖୁ, ସ୍ୱର୍ଗର ଇତିହାସକୁ ଦେଖ, ବଡ ଭାଇ ହଉଛନ୍ତି।
ସେମାନେ ଅଦିତିଙ୍କ ଦିତିଙ୍କ ପୁଅ ମାନେ, ଅଦିତିଙ୍କ ପୁଅ ଦେବତା ଗୁଡା ସାନ ଭାଇ, ସ୍ୱର୍ଗ ସିଂହାସନରେ ବସିବା କଥା କିଏ? ବଡ ଭାଇ ରାକ୍ଷସ ମାନେ। ରାକ୍ଷସ ଜଙ୍ଗଲରେ ବୁଲୁଛନ୍ତି, ଲୁଚିକିରି ଅଛନ୍ତି। କିନ୍ତୁ ସଉତୁଣି ଏମିତି ଚକ୍ର ଚଲେଇଲା ଯେ ଅଦିତି ସାନ ପୁଅ ମାନେ ସ୍ୱର୍ଗର ସିଂହାସନ ଅଧିକାର କରି ବସିଲେ। ତତେ ସେମିତି କିଛି କରିବାକୁ ପଡିବ ତୋ ପୁଅ ସିଂହାସନରେ ବସିବା ପାଇଁ। କହିଲେ, କଣ କରିବି? କହିଲେ, ଶୁଣ, ତୁ ଭାବୁଛୁ ଭରତ ଆଉ ରାମଙ୍କ ଭିତରେ ଗୋଟେ ତୁଳନା କରି ଦେଖ। ବିବେକ, ଧାର୍ମିକ ସ୍ୱଭାବ ପ୍ରଶଂସାରେ ସଂସାରେ ଜଣେ ନଗଣ। ରାମଙ୍କ ଭଳିଆ ଭରତ ବିବେକୀ, ରାମଙ୍କ ଭଳିଆ ଭରତ ଧାର୍ମିକ, ରାମଙ୍କ ଭଳିଆ ଭରତ ପ୍ରଶଂସିତ ବ୍ୟକ୍ତିତ୍ୱର ଅଧିକାରୀ, ରାମଙ୍କ ଭଳିଆ ଦେଖିବାକୁ ସୁନ୍ଦର କିଏ ଆଉ ଅଛି? ଆଉ ରାମଙ୍କର ଧନୁର୍ବାଣ ଯେମିତି, ଭରତଙ୍କର ବାଟୁଳି ସେମିତି, କୋଉଥିରେ ରାମଙ୍କ କମ କି? କହିଲେ, ହଁ ଯେ, ମୋ ପୁଅ କେମିତି ସିଂହାସନରେ ବସିବ? କହିଲେ, ସେ ସୂତ୍ର ବି ବତେଇ ଦଉଛି, ଶୁଣ। ରାଜା ଦିଟା ଅକେଜନରେ, ଦିଟା ପରିସ୍ଥିତିରେ ତତେ ଦିଟା ବର ଦେବ ବୋଲି କହିଥିଲେ। ଦେବାସୁର ସଂଗ୍ରାମ ଚାଲିଥିଲା। ରାକ୍ଷସ ମାନେ ରାଜାଙ୍କ ଯୋଉ ରଥର ଅନିକିଳାଟାକୁ କାଟିଦେଲେ। ଆକାଶ ମାର୍ଗରେ ଯୁଦ୍ଧ ଚାଲିଛି। ରଥ ଅନିକିଳା ଗଲେ ମାନେ ଚକ ବାହାରିଯିବ, ରାଜା ତଳକୁ ପଡିବେ, ମୃତ୍ୟୁବରଣ ହେଇଯିବ। ରଥ ଚଲଉଛନ୍ତି କିଏ? ନିଜେ ମା କୈକେୟୀ ସାରଥୀ ହେଇକି। କୈକେୟୀ ଯେତେବେଳେ ଦେଖିଲେ ଯେ ରଥର ଅନିକିଳାଟା ନଷ୍ଟ ହେଇଗଲାଣି, ସେ କଣ କଲେ? ନିଜ ଆଙ୍ଗୁଠିଟାକୁ ସେ ଅନିକିଳା ଗାତରେ ଭର୍ତ୍ତି କରିଦେଲେ। ରଥ ଆଉ ଚକା ବାହାରିଲାନି, ପଡ଼ିଲାନି। ରାକ୍ଷସ ଗୁଡା ତ ପରାଜିତ ହେଇ ପଳେଇଲେ, ରଥ ଯେତେବେଳେ ରହିଲା, ଚମକି ପଡିଲେ ରାଜା ଦଶରଥ। କହିଲେ, କଣ କଲ ତମେ? ଏ ଆଙ୍ଗୁଠି ଏମିତି କେମିତି ହେଲା? କହିଲେ, ମହାରାଜ, ଏ ଆଙ୍ଗୁଠିଟା ମୋର ଖଣ୍ଡିଆ ଖାବରା ହେଇନଥିଲେ, ରକ୍ତ ବାହାରି ନଥିଲେ, ଆପଣଙ୍କ ପ୍ରାଣ ରକ୍ଷା ହେଇନଥାନ୍ତା। ଦଶରଥ ମହାରାଜ ହାତକୁ ଧରି ପକେଇଲେ। ସେ ବିଶି ଆଙ୍ଗୁଠିକି ଧରିକିରି କହିଲେ, ଶୁଣ, ମୋ ପ୍ରାଣ ରକ୍ଷା କରୁଛ, କଣ ବର ମାଗୁଛ ମାଗ। କହିଲେ, କିଛି ବର ଦରକାର ନାହିଁ। ତମ ଭଳିଆ ସ୍ୱାମୀ ପାଇଛି, 750 ରାଣୀ ଭିତରେ ମତେ ସବୁଠୁ ବେଶୀ ସମ୍ମାନ ଦଉଛ, ଆଉ କଣ ଦରକାର? ଠିକ ଅଛି ରାଜା, ଯଦି ବର ଦବ, ମୋ ଦରକାର ଯେତେବେଳେ ନେବି କହିଥିଲେ, ମନେ ଅଛି ନା? ହଁ। ଆଉ ଗୋଟେ ଅବସ୍ଥା, ଦଶରଥ ମହାରାଜ ଏମିତି ସଂଗ୍ରାମ କରିକି ରାକ୍ଷସ ମାନଙ୍କ ସହିତ ଦେହରେ ଘା ହେଇଗଲା। ଧ୍ୟାନ ସହିତ ଶୁଣ, ଲକ୍ଷେ ଟଙ୍କାର କଥା ଫ୍ରିରେ କହୁଛି। ଦେହ ସାରା ଘା ହେଇଗଲା। ଯେତେ ଔଷଧ କଲେ ମଧ୍ୟ ସେ ଯୋଉ ଅସ୍ତ୍ରଶସ୍ତ୍ର ସବୁ ମାରିଥିଲେ ରାକ୍ଷସ ମାନେ, ଏତେ ବିଷାକ୍ତ ଥିଲେ ଯେ ଦେହ ଭଲ ହେଲା। ରାଜବୈଦ୍ୟଙ୍କୁ ପଚାରିଲେ କୈକେୟୀ, କହିଲେ, ମୋ ସ୍ୱାମୀଙ୍କ ଘା ତ ଶୁଖୁନି କୌଣସି ପରିସ୍ଥିତିରେ, କଥା କଣ? ଆଜିକାଲି ଆପଣ ଦେଖିବେ ଲୋକଙ୍କୁ ସବୁ ଡାଇବେଟିସ୍, ଯାହା ହବ ତା ଘା ଶୁଖିବ ନାହିଁ। କହିଲେ, ଘା ଶୁଖୁନି, ମୋ ସ୍ୱାମୀଙ୍କ ପ୍ରାଣ ପଳେଇବ। ରାଜବୈଦ୍ୟ, ଆପଣ କଣ କରନ୍ତୁ? କହିଲେ, ମୁଁ ତ ସବୁ ଚେଷ୍ଟା କଲିନି। ରାଜବୈଦ୍ୟ କହିଲେ, ତେବେ ଆଉ ଗୋଟେ ଉପାୟ ଅଛି। କହିଲେ, କଣ? କହିଲେ, କେହି ଜଣେ ନାରୀ ଯଦି ଚାଟି ଚାଟି 7 ଦିନ ଯାଏ ଘାରୁ ପୂଜ ରକ୍ତକୁ ସବୁ ବାହାର କରିବ, ରାଜାଙ୍କ ଘାଉଡ଼ା ଶୁଖିଯିବ। ସବୁ ରାଣୀ ମାନେ ନାକ ଟେକି ଦେଲେ। କୈକେୟୀ କହିଲେ, ମୁଁ କରିବି ଏ କାମ, ମୋ ସ୍ୱାମୀକୁ ବଞ୍ଚେଇବାର କାମ ମୋର। ଜିଭରେ ଚାଟିକିରି ଘାକୁ ଶୁଖେଇଥିଲେ ଦଶରଥ। ଦଶରଥ ଭଲ ହେଲା ପରେ କହିଥିଲେ, କହିଲେ, ରାଣୀ, ତୁ ପୁଣି ମୋର ଜୀବନ ରକ୍ଷା କରୁଛୁ, ମା କଣ ଦେବି, ବର କଣ କରୁଛୁ ମା? କହିଲେ, ସ୍ୱାମୀ, ସମୟ ଆସିଲେ ମାଗିବି। ମାଗି ନଥିଲେ। ଆଜି ସେଇ କଥା ମନେ ପକେଇଦେଲେ ମନ୍ଥରା। କହିଲେ, ଦିଟା ବର ରାଜାଙ୍କର ବାକି ଅଛି, ଦିଟା ବର ମାଗିବ। କହିଲେ, କଣ ବର ମାଗିବି? କହିଲେ, ସୁତ ହି ରାଜ ରାମ ହି ବନବାସୁ। ପ୍ରଥମ ବର ମାଗିବୁ ତୋ ପୁଅକୁ ସିଂହାସନରେ ବସେଇବା। ଦ୍ୱିତୀୟ ବର ମାଗିବୁ 14 ବର୍ଷ ପାଇଁ ରାମ ଜଙ୍ଗଲକୁ ଯିବ। କହିଲେ, ଠିକ ଅଛି। କହିଲେ, ଠିକ ଅଛି ନୁହେଁ, ଆଗ ଯଦି ବର ମାଗିବୁ ରାମ 14 ବର୍ଷ ପାଇଁ ଜଙ୍ଗଲକୁ ଯିବ, ରାଜା ସେତିକିରେ ହରିଓମ ତତ୍ସତ ହେଇଯିବ, ତୋ ପୁଅ ସିଂହାସନରେ ବସିପାରିବନି। ତେଣୁ ଆଗ ମାଗିବୁ ଯେ ବର ତ ସିଂହାସନରେ ବସୁ, ତାପରେ କହିବୁ ରାମ 14 ବର୍ଷ ପାଇଁ ଜଙ୍ଗଲକୁ ଯିବା। କହିଲେ, ଠିକ ଅଛି। କହିଲେ, ବର୍ତ୍ତମାନ କୋପ ଭବନକୁ ଯା। ରାଜା ମାନଙ୍କର ଗୋଟେ ଗୋଟେ କୋପ ଭବନ ଥାଏ। ଆମର କୋପ ଭବନ ନାହିଁ। ଅଛି ଭାଇ, ଆପଣଙ୍କ ଗାଁରେ କାହାର ଥିବ, ଆମ ଗାଁରେ କାହାର ନାହିଁ। କେତେ ଗୋଟେ ସ୍ୱାମୀ କି ଗୋଟେ ସ୍ତ୍ରୀ କୋପ କଣଟା କରିବ? ଆଁ? ସେ ରାଜା ଗୁଡାକର 500, 700, 1000 ଏମିତି ସବୁ ସ୍ତ୍ରୀ ଥିଲେ, 10, 12, 25। ତେଣୁ କୋଉ ରାଣୀଟା ରାଗିଛି କେମିତି ଜାଣିବ? ଗୋଟେ କୋପ ଭବନ ରାଜା ମାନେ କରିଥିଲେ। ଯେ ରାଗୁଥିଲା ଏ ଘରକୁ ଯାଉଥିଲା। ସନ୍ଧ୍ୟାବେଳକୁ ରାଜା ଦେଖୁଥିଲା, ଆରେ କବାଟ ଖୋଲା ଅଛି, କିଏ କିରେ? ନା, ସେ 5 ନମ୍ବର ରାଣୀ ରାଗିଛନ୍ତି। ଆଚ୍ଛା, ରାଜା ଯାଇକି ତାକୁ ବୁଝେଇ ବୁଝା ଦଉଥିଲେ। ଅଯୋଧ୍ୟାରେ ଗୋଟେ କୋପ ଭବନ ଥିଲା। କୈକେୟୀ ସେଠିକି ଗଲେ, ପୁରୁଣା ଲୁଗା ପିନ୍ଧିଲେ, କେଶବାସ ଅସମ୍ଭାଳ କରିଦେଲେ, ଅଳଙ୍କାରକୁ ଫିଙ୍ଗିଦେଲେ, ଭୂଇଁରେ ଧୂଳି ଧୂସରିତ ହେଇକିରି ଗଡ଼ିଲେ। ରାତିରେ ସବୁ କାମ ସାରି ରାଜା ଫେରିଲା ବେଳକୁ ଦେଖିଲେ କୈକେୟୀ ଯୋଉ ରହୁଥିଲେ କନକ ଭବନ ତା ନାଁ। ଏବେ ବି ଅଯୋଧ୍ୟା ଯିବେ, ଦେଖିବେ ଗୋଟେ କନକ ଭବନ ଅଛି, ସୁନାରେ ତିଆରି। ସେ କନକ ଭବନ ଆଗରେ କବାଟ ବନ୍ଦ ଅଛି, ବସିଛନ୍ତି ମନ୍ଥରା। କହିଲା, ଏ ମନ୍ଥରା, ଉଠ, ମୋ ରାଣୀଙ୍କ ପାଖକୁ।
ଅଛି। କହିଲେ, ରାଣୀ କଣ ଭିତରେ ଅଛନ୍ତି କି ନା? ଆଉ କହିଲେ, ମତେ ଘର ଘର କହିଦେଇ ଯାଇଛନ୍ତି। କହିଲେ, କୁଆଡେ ଗଲେ? କହିଲେ, କୋପ ଭବନ। ଗୋସ୍ୱାମୀ କଲମ କଲେ, କହିଲେ, କୋପ ଭବନ ଶୁନି ସକୁଚେ ଉରାଉ, ଭୟ ବସ ଗଉଡ଼ ପରହୀନ ପାଉ। ଶ୍ରୀରାମ ଜୟ। କୋପ ଭବନ କଥା ଶୁଣି ଡରିଗଲେ ରାଜା। କହିଲେ, ଆମ ବଂଶରେ କେହି କୋପ ଭବନକୁ ଯାଆନ୍ତିନି, ଇଏ କଣ ଅଲକ୍ଷଣ କଥା, ଇଏ କଣ କୋପ ଭବନକୁ ଯାଇଛି? ତରତର ହେଇକି ରାଜା ଚାଲିଲେ, ପାଦ ଆଗକୁ ପଡୁନି, ମନ ମାନେ ଦ୍ୱିଧାଗ୍ରସ୍ତ ହେଇଯାଉଛି, ଉଦ୍ବେଳିତ ହଉଛି ହୃଦୟ। ଯାଇକି ପହଞ୍ଚିଲେ, ଦେଖିଲେ କୈକେୟୀକି ବହୁତ ବୁଝାସୁଝା କଲେ, କୈକେୟୀ କିଛି ଶୁଣିଲେ। ବଡ ଲମ୍ବା କଥା ରାମଚରିତ ମାନସରେ, ବାଲ୍ମୀକି ରାମାୟଣ ଅଛି, ଆମ ପାଖେ ସମୟ ସୁବିଧା ନାହିଁ ଆଲୋଚନା କରି। ବହୁ ଭାବରେ ବୁଝେଇଛନ୍ତି, ବହୁ ଭାବ। କେହି ଏ ତୁରା ନିରିସାନି ପରସତ ପାନି ପତି ନେବାରହି। ଯୋଉମାନେ ଟିକେ ଅଭିମାନୀ ସ୍ତ୍ରୀ ଥିବେ, ମା ମାନେ, ଆପଣ ମାନେ 14 ବର୍ଷ ହେଲା ରାମଚରିତ ମାନସ ଶୁଣୁଛନ୍ତି, ଆପଣଙ୍କ ଗାଁରେ କଣ ଏମିତି ଅଛନ୍ତି କି? ଆମ ଆଡେ ସବୁ ଅଛନ୍ତି। ହଁ, ଯେତେବେଳେ ରୁଷି ଥିଲେ ସ୍ୱାମୀ ଟିକେ ହାତ ଧରି ପକେଇଲେ, ଚିଡ଼ଚାଡ଼ି ଦେବେ। କୈକେୟୀ ସେଇଆ କରୁଛନ୍ତି। କେହି ଏ ତୁରା ନିରିସାନି ପରସତ ପାନି, ହାତକୁ ଯେତେବେଳେ ଧରି ପକେଇଲେ, ରାଣୀ କାହିଁକି ରାଗିଛ? ପତି ହିଁ ନେବାରହି, ଛାଟି ଦଉଛନ୍ତି ହାତ। ମାନଉ ସରସ ଭୁଅଙ୍ଗ ଭାମିନୀ ବିଷମ ଭାତି ନିହାରଇ। ରାଜାଙ୍କୁ ଚାହୁଁଛନ୍ତି କିନ୍ତୁ ହାତକୁ ଛାଟି ଦେଇକିରି ବିଷମ ଭାତି, ନାଗୁଣୀ ଯେମିତି ଚାହେଁ ଜୀବ ଲହ ଲହ କରିକିରି, ବଡ ବଡ ଆଖି କରିକିରି, ବିଷମ ଭାତି ରାଜାଙ୍କୁ ସେମିତି ଚାହିଁଛନ୍ତି। ରାଜା ଡରିଗଲେ, କହିଲେ, ବାପା, ଏ ରୂପ ତ ମୁଁ ଦେଖିନଥିଲେ। କହିକେ କହିଲେ, କଣ ହେଇଛି କହ, କହ, ତୁ ଯାହା ଚାହିଁବୁ ସେ କହିଦେବି। କହ କେହି ରଙ୍କହି କରଉ ନରେଶୁ, କହ କହି ନୃପଇ ବିକାଶ ଦେଶୁ। ଚାରିଟା ପ୍ରତିଜ୍ଞା କରିଦେଲେ। କହିଲେ, ଶୁଣ, ତୁ ଯଦି କହିବୁ ଗୋଟେ ରଙ୍କକୁ, ଗୋଟେ ମାଗିଖିଆ ଲୋକକୁ ରାଜା କରିଦେବି, ଚକ୍ରବର୍ତ୍ତୀ ରାଜାକୁ ଗୋଟେ ରାଜା ଦେଇଦେବି। ତୁ ଯଦି କହିବୁ ମୋ ରାଜ୍ୟର ରାଜା ତୋ ପ୍ରତି କଣ ତତେ କଣ କହିଛି, ଅପମାନ କରିଛି, ତାକୁ ରାଜ୍ୟରୁ ନିଷ୍କାସିତ କରିଦେବି, ନିର୍ବାସିତ କରିଦେବି। ସକଉ ତୋର ୟମୟ ମାରି, ଆରେ କୋଉ ଦେବତା ତ କିଛି ବିରୋଧ କରିଛି ତୋର, ତାକୁ ମଧ୍ୟ ମାରିଦେବି। ଯେତେବେଳେ କହୁଛନ୍ତି ଏ କଥା, କୈକେୟୀ କହିଲେ, ଆଚ୍ଛା, ବାଟକୁ ଆସିଲା। ମହାରାଣୀ କୈକେୟୀ କହିଲେ, ଶୁଣ, ତମ କଥା ଉପରେ ମୋର ବିଶ୍ୱାସ ନାହିଁ। ଲେନ କହତ ବରଦାନ ଦୁଇ ଦେଇ ପାବତ ସଙ୍ଗେ। ଚାରିଟା କଥା କଣ କହୁଛ? କାହାକୁ ରାଜା କରିଦବ, କାହାକୁ ଦେଶରୁ ବାହାର କରିଦବ, ଅମରକୁ ଦେବତା ମାନଙ୍କୁ ମାରିଦବ, ଏଟା ଭୁଲ କଥା କହୁଛ। ତମେ ପରା ଦିଟା ବର ମତେ ଦେଇଥିଲ, ହେ ଦିଟା ଦେଲଣି ବର, ଏ ଚାରିଟା ଲମ୍ବା ଲମ୍ବା କଥା କଣ କହୁଛ? ଦଶରଥ ମହାରାଜ ମୋ ଭଳିଆ ଭାରି ସରଳିଆ ଲୋକ ଥିଲେ, ହସିଦେଲେ, କହିଲେ, ମୋର ମନେ ନାହିଁ, ତୁ ତ କେବେ ମାଗିନୁ। ଆଉ ଦିଟା କଣ, ଦିଟା ଯୋଉ ଦେଇନି ମୁଁ ବର, ମୋର ମନେ ନଥିଲା। ବର୍ତ୍ତମାନ 2 କେ 4 ମାଗିଲି, ଚାରିଟା ବର ମାଗି ଦେଇଦେବି। କୈକେୟୀ କହିଲେ, ନାଇଁ ନାଇଁ, ମୁଁ ଫାଉଲ ଗେମ୍ ଖେଳିବିନି। ଦିଟା ବର ମୋର ଦରକାର, ମୁଁ କାହିଁ ଚାରିଟା ବର ତମକୁ ମାଗିବି? ସେଇ ଦିଟା ବର ମତେ ଦଉନ। କହିଲେ, ମାଗ, କଣ ମାଗିବୁ, ଯାହା ମାଗିବୁ ଦେଇଦେବି, ମାଗ। କହିଲେ, ବର ମାଗିବି ଯେ ରାଜା ରାମଙ୍କ ନାଁରେ ଶପଥ କଲେ ମାଗିବି। ରାଜା ପଛକୁ ଫେରିଗଲେ, କହିଲେ, ଇଏ କଣ, ରାମଙ୍କ ନାଁରେ ମୁଁ ଶପଥ କରିବି କଣ ପାଇଁ? କୈକେୟୀ କହିଲେ, ଠିକ ଅଛି, ତାହେଲେ ଯାଆନ୍ତୁ, ମୋ ସହିତ କଥାବାର୍ତ୍ତା କରନ୍ତୁ, ମୋର ବର ଦରକାର ନାହିଁ। ଗୋସ୍ୱାମୀ କଲମ କଲେ, ରାଜା ରାମଙ୍କ ନାଁରେ ତେଇ ପର ରାମ ଶପଥ କରି ଆଇଲେ। ରାମଙ୍କ ନାଁରେ ଶପଥ କଲେ କଣ ପାଇଁ? ଦେଖଉ କାମ ପ୍ରତାପ ବଡ଼ାଇ, ତେହି ପର ରାମ ଶପଥ କରିଆଇ। ରାମ ଜୟ। ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହିଲେ ଯେ କାମୀ ଲୋକ ସେ ସବୁ କିଛି କରିଦେବ, ସବୁ ଅସମ୍ଭବ କାମୀ ପାଖରେ ସମ୍ଭବ ହେଇଯାଏ। ରାଜା କାମ ପରବଶ ହେଇକରି ବୁଢା ଆସିଛନ୍ତି, କାମ ପରବଶ ହେଇକରି ଆସିଛନ୍ତି। ତେଇ ପର ରାମ ଶପଥ କରିବା କହିଲେ, ଠିକ ଅଛି, ରାମ ନାମ ଶପଥ କରି କଣ ବର ମାଗୁଛୁ ମାଗ। କୈକେୟୀ ମହାରାଣୀ ଉଠିଲେ, କହିଲେ, ବର ମାଗୁଛି ଏଇଭଳିଆ ଅମଙ୍ଗଳ ବେଶରେ ମାଗିନି, ଗୋଟେ ଚିରା ଲୁଗା ପିନ୍ଧିଛୁ ରାଣୀ, ତୋର କଣ ଅସୁବିଧା ହେଇଛି? ରାଣୀ ଉଠିଲେ, ଶାଢୀ ପାଟ ପିନ୍ଧିଲେ, ଅଳଙ୍କାରକୁ ଲଗେଇଲେ, ସ୍ୱାମୀଙ୍କ ହାତକୁ ନେଇକରି ପଲଙ୍କ ଉପରେ ସ୍ୱାମୀକି ଧରିକିରି ବସେଇଲେ, ଆଣ୍ଠେଇଲେ, ତାଙ୍କ ପାଦ ପାଖରେ ହାତ ଯୋଡ଼ିଲେ, କହିଲେ, ପ୍ରଭୁ, ଆପଣ ରାମଙ୍କ ନାଁରେ ଶପଥ କରିଛନ୍ତି, ମତେ ଦିଟା ବର ଦେବେ ନା କି? ଶୀଘ୍ର ମାଗ ବର, ଶୀଘ୍ର ମାଗ, ମୁଁ ଆଉ ସମ୍ଭାଳି ପାରୁନି। ପ୍ରିୟା, ତୋ ବୀର କହ, କଣ ମାଗୁଛୁ ମାଗ। କହିଲେ, ସୁନହୁ ପ୍ରାଣ ପ୍ରିୟ ଭାବତ ଜୀକା, ଦେଉ ଏକ ବର ଭରତ ଟୀକା। ଶ୍ରୀରାମ ଜୟ। ହେ ପ୍ରାଣପତି ମୋର, ହେ ଆରାଧ୍ୟ ଦେବତା ମୋର, ମୋ ହୃଦୟ କଥା ଯଦି ଆପଣ ବୁଝୁଛନ୍ତି, ଦେହୁ ଏକ ବର ଭରତ ଟୀକା, ମୋ ଭରତର ରାଜତିଳକ କରିଦିଅନ୍ତୁ, ତାକୁ ପ୍ରଜା କରିଦିଅନ୍ତୁ। ଦଶରଥ ଭାବିଲେ ମନେ ମନେ, କହିଲେ, ଇଏ ତ ସବୁଦିନ କହେ ରାମକୁ ସିଂହାସନରେ ବସିବାକୁ, ଆଜି ଭରତକୁ କହୁଛି ରାଜତିଳକ କରିବାକୁ, ଇଏ ବୋଧେ ମୋ ରାମକୁ କେତେ ଭଲ ପାଏ, ଏଇଥି ଯୋଗୁଁ ଇଏ ପରୀକ୍ଷା ନେବାକୁ ଚାହୁଁଛି। ଦଶରଥ ରାଜା ହସିଲେ, କହିଲେ, ହଁ, ତ ପ୍ରଥମ ବରଟା ମୁଁ ଜାଣିଲି ତୁ କଣ ଚାହୁଁଛୁ। ଠିକ ଅଛି, ପ୍ରଥମ ବର ଗଲା, ଦ୍ୱିତୀୟ ବର କଣ କହ, ଶୀଘ୍ର କହ, ଦ୍ୱିତୀୟ ବରଟା କଣ? ମହାରାଣୀ କୈକେୟୀ ପୁଣି ପାଦ ତଳେ ପଡିଲେ, କହିଲେ, ମା ବହୁ ଦୂସର।